ଭରତପୁର ଥାନା କାଣ୍ଡର ପୀଡ଼ିତାଙ୍କୁ ଭେଟିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡା। ଭୁବନେଶ୍ୱର ଏମ୍ସରେ ପୀଡ଼ିତାଙ୍କୁ ଭେଟିବା ପରେ ପ୍ରଭାତୀ କହିଛନ୍ତି ଯେ ଜିରୋ ଟଲରାନ୍ସ ସରକାରଙ୍କ ପ୍ରତିବଦ୍ଧତା। ଜିରୋ ଟଲରାନ୍ସରେ କେହି ବାଧକ ସାଜି ପାରିବେ ନାହିଁ। ସରକାର ଏବଂ ଡିଜିପି 5 ଜଣଙ୍କୁ ସସ୍ପେଣ୍ଡ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଆଜି ସେ ଝିଅକୁ ମୁଁ ଭେଟିଛି ଏବଂ ରିପୋର୍ଟ କମ୍ ଦିନ ଭିତରେ ଆସିବ। ସରକାର ଏହା ଉପରେ ଖୁବ୍ ନଜର ରଖିଛନ୍ତି। ଦୋଷୀ ଯିଏ ବି ହୁଅନ୍ତୁ, କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ।
ଭେଟିଲି, ଏମ୍ସରେ ଚିକିତ୍ସାଧୀନ ଥିବା ଝିଅକୁ ଭେଟିଲି, ତାଠୁ ସବୁ କଥା ଶୁଣିଛି। ଡିସିପିଙ୍କ ସହିତ ଆ ଉପରେ ହେଇଥିବା ଇନକ୍ୱାରି ରିପୋର୍ଟ ଦେଖୁଥିଲି କ'ଣ ହେଇଛି ବୋଲି। ସରକାର, ଡିଜିପି 5 ଜଣଙ୍କୁ ସସ୍ପେଣ୍ଡ କରିଛନ୍ତି ଏ ଇସ୍ୟୁରେ। କେସ୍ କ୍ରାଇମବ୍ରାଞ୍ଚକୁ ଯାଇଛି। ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ମୁଁ ଆସି ସେ ଝିଅକୁ ଭେଟିକରି ଯାଉଛି। ସରକାର ଘୋଷଣା କରିଛି ଜିରୋ ଟଲରାନ୍ସ, ସିଏ ଯିଏ କେହି ବି ହଉ। ରିପୋର୍ଟ ତ୍ୱରିତ ବେଗରେ ଆସିବ, ନିର୍ଦ୍ଦିଷ୍ଟ ଦିନରେ ଆସିବ, ଯୋଉଟା ମୁଁ ଫିକ୍ସ କରିବି। ଆଉ ଯିଏ ବି ଦୋଷୀ, ସେ କିଏ ବି ହଉ, ଦଣ୍ଡିତ ହେବ। ଦେଖନ୍ତୁ, ଯାହା ବି ରିପୋର୍ଟ ଆସିବ କମ ଦିନ ଭିତରେ ଆସିବ, ଅପେକ୍ଷା କରନ୍ତୁ। ସରକାର zero tolerance to women crime କହିଛି ଆଉ ତାକୁ କାମରେ କରି ଦେଖେଇବ।